ସ୍ୱାଗତ କରୁଛି। ନୂଆପଡା ଉପନିର୍ବାଚନର ଉଷ୍ମତା ବଢ଼ିବାରେ ଲାଗିଛି। ହାତୀର ଯେପରି ଖାଇବା ଦାନ୍ତ ଏବଂ ଦେଖେଇବା ଦାନ୍ତ ଭିନଅଟେ, ସେହିଭଳି ନୂଆପଡା ନିର୍ବାଚନରେ ପ୍ରମୁଖ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସର ନେତାମାନଙ୍କର ହାତୀ ଦାନ୍ତ ଭଳି ପରିସ୍ଥିତି ଉପୁଜୁଛି। ଏଠାରେ ଆମେ ବସନ୍ତ ପଣ୍ଡା, ବିଜେପିର ପୂର୍ବତନ ବିଧାୟକ ତଥା ଟାଣୁଆ ନେତାଙ୍କ ସମ୍ପର୍କରେ ଆସୁଥିବା ମତ ଓ ମନ୍ତବ୍ୟକୁ ଉପସ୍ଥାପନା କରୁଅଛୁ। ତାଙ୍କର ପୁଅ ବିଜେପିର ଟିକେଟ ନ ପାଇବା ଯୋଗୁଁ ସେ ବାସ୍ତବ କ୍ଷେତ୍ରରେ ସହଯୋଗ କରୁନାହାନ୍ତି ବୋଲି କିଛି କର୍ମୀ ମତ ଦେଇଛନ୍ତି। ସେମାନେ କହିଛନ୍ତି, ଯଦି ଜୟ ଢୋଲକିଆ ଆଗାମୀ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ସେ ଏବଂ ତାଙ୍କ ପୁଅର ନୂଆପଡ଼ାରେ ରାଜନୈତିକ କ୍ୟାରିୟର ଏକ ପ୍ରକାର ଶେଷ ହୋଇଯିବ। କିନ୍ତୁ ଯଦି ଘାସିରାମ ମାଝୀ ଜିତନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ତାଙ୍କ ପ୍ରତିନିଧିତ୍ୱ ବିଜେପି ଦଳ ତରଫରୁ ରହିବ। ଏବେ ତାଙ୍କୁ ଜଗିବା ପାଇଁ ଅନ୍ୟ ବିଜେପି ନେତାଙ୍କୁ ତାଙ୍କ ସହିତ ସାମିଲ କରାଯାଇଥିବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ଯାହା ବି ହେଉ, ଯଦି ବିଜେପିର ଅସନ୍ତୁଷ୍ଟ ଭୋଟ ବିଜେଡି ପ୍ରାର୍ଥୀ ଶ୍ରୀମତୀ ସ୍ନେହାଙ୍ଗିନୀଙ୍କ ସପକ୍ଷରେ ଯାଏ, ତେବେ ପ୍ରାୟତଃ ବିଜେପି 14,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ଏହି ଅସନ୍ତୁଷ୍ଟ ଭୋଟ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଘାସିରାମଙ୍କ ସପକ୍ଷରେ ଯିବ, କଂଗ୍ରେସ ଦଳ ଅଳ୍ପ ବ୍ୟବଧାନରେ ଜିତିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ଏଥିପାଇଁ ହୁଏତ ବିଜେଡି ତାର ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଷ୍ପତ୍ତି ନେଇପାରେ। ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଗିର୍ଧାରଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ। ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଅବାଧ ଗଞ୍ଜେଇ ଚାଷ ବିରୋଧରେ ସଚେତନ ବୈଠକ ସହ 9000 ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରିଛି ପୋଲିସ ଓ ପ୍ରଶାସନ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶ ପ୍ରକାରେ ଗୁଡ଼ାରୀ ତହସିଲଦାର ଏ ସହେଳତା ଏବଂ ଗୁଣପୁର ଏସ୍ଡିପିଓ ବାବୁଲି ନାୟକଙ୍କ ନେତୃତ୍ୱରେ ଗୁଡ଼ାରୀ ଥାନା ପକ୍ଷରୁ ଆଜି କଦମା ଗ୍ରାମ ପଞ୍ଚାୟତର ମଧୁକୁପଡ଼ା ଓ ସାକାରାବାଜୁ ଗ୍ରାମରେ ଅବାଧ ଗଞ୍ଜେଇ ଚାଷ ବିରୋଧରେ ଏକ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ତତ୍ପରେ କଲାଗୁଡ଼ି ନୂଆ ଗ୍ରାହିବନ୍ଦ ଗୁମି ଅଞ୍ଚଳରେ 1 ଏକର ଜମିରେ କରାଯାଇଥିବା ଅବାଧ ଗଞ୍ଜେଇ ଚାଷ ଜମିରୁ ପ୍ରାୟ 9000 ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରିଥିବା ସହ ଗୁଡ଼ାରୀ ଥାନା କେସ୍ ନମ୍ବର 110, 111 ଓ 112 ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ପଞ୍ଜୀକରଣ କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଅବକାରୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ ଓ ଏସ୍ଏସ୍ଏଫ୍ ଗୁଡ଼ାରୀ ଏବଂ ଗୁଡ଼ାରୀ ଥାନାର ଅଧିକାରୀ, ଆରକ୍ଷୀ ଓ ଗୃହରକ୍ଷୀମାନଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଥିବା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ସୂଚନା ପ୍ରଦାନ କରିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ। ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ମାଓବାଦୀଙ୍କ ଘର ବାହୁଡ଼ା ସହ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ପୋଷ୍ଟର ଜାରି କଲା ଓଡ଼ିଶା ପୋଲିସ। ପୋଲିସର ସମସ୍ତ ପ୍ରୟାସ ସତ୍ତ୍ୱେ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ମାଓମୁକ୍ତ ହୋଇପାରି ନାହିଁ। ମଝିରେ ମଝିରେ ମାଓବାଦୀଙ୍କ ତରଫରୁ ବିଭିନ୍ନ ଘଟଣା ଘଟୁଛି। ଇତିମଧ୍ୟରେ ଅନେକ ମାଓବାଦୀ ପୋଲିସ ଏନକାଉଣ୍ଟରରେ ଶିକାର ହୋଇଥିବା ବେଳେ ଅନେକ କ୍ୟାଡର ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପୋଲିସ ସହିତ ସିଆର୍ପିଏଫ୍ ଓ ବିଏସ୍ଏଫ୍ ମଧ୍ୟ ମାଓ ବିରୋଧୀ ଅଭିଯାନରେ ସାମିଲ ହୋଇଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ସୁରକ୍ଷା ବାହିନୀ ପକ୍ଷରୁ ନୂତନ ରଣନୀତି ପ୍ରସ୍ତୁତ କରାଯାଇ 2026 ସୁଦ୍ଧା ଜିଲ୍ଲାକୁ ମାଓମୁକ୍ତ କରିବା ଲକ୍ଷ୍ୟ ରଖାଯାଇଛି। ଏଭଳି ସ୍ଥିତିରେ ମାଓ ବିରୋଧୀ କାର୍ଯ୍ୟକଳାପ ରୋକିବା ସହିତ ଲାଲ ବାହିନୀର ସଦସ୍ୟଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ପୋଲିସ ପକ୍ଷରୁ ସଚେତନତା ଅଭିଯାନ ଆରମ୍ଭ କରାଯାଇଛି।
ମାଓବାଦୀ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମୋବାଇଲ ନମ୍ବର 9437643839 ଜାରି କରିଛି ଓଡ଼ିଶା ପୋଲିସ। ଉପାନ୍ତ ଅଞ୍ଚଳର ବିଭିନ୍ନ ସ୍ଥାନରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସଚେତନତା ପୋଷ୍ଟର ଲଗାଯାଇଛି। ଓଡ଼ିଆ ସହିତ ଆଦିବାସୀ ଭାଷାରେ ମଧ୍ୟ ଏହି ପୋଷ୍ଟର ମରାଯାଇଛି। ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ଫଟୋ ମଧ୍ୟ ରହିଛି। ମୁଖ୍ୟ ସ୍ରୋତକୁ ଫେରିଲେ ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ଆର୍ଥିକ ସହାୟତା ଓ ସୁବିଧା ସୁଯୋଗ ବିଷୟରେ ଏଥିରେ ଉଲ୍ଲେଖ କରାଯାଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳର ସୁବର୍ଣ୍ଣଗିରି, ଓରା, ସିନ୍ଧିଗୁଡ଼ା, ରଢ଼ିଗୁମା, ଦୁର୍ଗାପଙ୍ଗା ସମେତ ତୁମୁଡ଼ିବନ୍ଧ ଥାନା ଅଞ୍ଚଳ ସିଲା, ଟେକ୍ଲାମିଳା ଭଳି ବିଭିନ୍ନ ସ୍ଥାନରେ ପୋଷ୍ଟର ଜାରି ହୋଇଥିବା ଦେଖିବାକୁ ମିଳିଛି। ଏଥିସହ ବାଲିଗୁଡ଼ା ଥାନା ଗଙ୍ଗେରୀ, କାମେଳିକିଆ ଛକ, ବାରଖମା, ମିଡ଼ିଆକିମା ସମେତ କ ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ, ଜି ଉଦୟଗିରି ଭଳି ବିଭିନ୍ନ ଥାନା ଅଞ୍ଚଳରେ ଶତାଧିକ ପୋଷ୍ଟର ଜାରି କରିଛି ଓଡ଼ିଶା ପୋଲିସ। ସରକାରଙ୍କ ମାଓ ବିରୋଧୀ ଅଭିଯାନର ଅଂଶବିଶେଷ ଭାବେ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ବିଷୟ ଆରକ୍ଷୀ ଅଧୀକ୍ଷକ ହରିଶ ଭିସି ପ୍ରକାଶ କରିଛନ୍ତି। ଦୁର୍ଗମ ମାଓ ପ୍ରବଣ ଅଞ୍ଚଳରେ ଅଜଣା ବ୍ୟକ୍ତିଙ୍କ ପ୍ରବେଶକୁ ବିରୋଧ, ଥାନାରେ ପହଞ୍ଚିଲେ ଶତାଧିକ ମହିଳା ପୁରୁଷ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କୋଟଗଡ଼ ବ୍ଲକର ବିଭିନ୍ନ ମାଓ ପ୍ରବଣ ଅଞ୍ଚଳରେ କେତେକ ଅଜଣା ବ୍ୟକ୍ତି ଆସି ଆଧାର କାର୍ଡ ସହ ଯାବତୀୟ ପ୍ରମାଣପତ୍ର ସଂଗ୍ରହ କରି ଉଠାଇ ନେବା ପରି ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ଖବର ପାଇବା ପରେ କୋଟଗଡ଼ ଥାନାକୁ ଉକ୍ତ ମାଓ ପ୍ରବଣ ଅଞ୍ଚଳର ଶତାଧିକ ମହିଳା ପୁରୁଷ ନିଜର ସୁରକ୍ଷା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ 10।